ଆଜିର ଯାତ୍ରାରୁ ଆରମ୍ଭରୁ ମୋର ବାଇକ୍ ପଙ୍କଚର୍ ହେଇଯାଇଛି। ତ ମୁଁ ଅଛି ଏବେ ପ୍ରିନ୍ସ ଢାବା, ଯେଉଁଟାକି ଆମର କାର୍ସିସିରେ। ଆଉ ଏଠୁ ଆମର ଯାତ୍ରା ଏବେ ଶୁଳିଆପଦା, ଶୁଳିଆପଦାରୁ ପୁଣି ମାର୍କଣା, ମାର୍କଣାରୁ ଭଦ୍ରକ, ଭଦ୍ରକରୁ ଏପଟେ ଠାକୁରମୁଣ୍ଡା ଦେଇ, ଏପଟେ ଦେଇକି କରଞ୍ଜା ଫରଞ୍ଜା ଦେଇକି ସବୁ ବୁଲି ବୁଲି ଏପଟେ ଯଶୀପୁର ଦେଇକିରି ଆପଣଙ୍କର ବିଷୟ ଦେଇକିରି ବାଙ୍ଗିରିପୋଷି ଦେଇକି ଘରକୁ ଆସିବାର ପ୍ଲାନ୍ ଅଛି। ତ ଦେଖାଯାଉ ତ ମୁଁ କେତେ ଦୂର ଯାଇପାରୁଛି। ତ ଏହାର ଟିକେ ଟିକେ ବ୍ଲଗ୍ ସବୁ ନେବି। ଶୁଳିଆପଦା ଗଲେ ସେଠି ହାଫ୍ ଉଠେଇବି, ଏମିତି ଉଠି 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 ଆପଣଙ୍କ ଆଗରେ ରଖିବି ଏଇ ଭିଡ଼ିଓଟି। ତ ଏଥିପାଇଁ ରଖିବା କଥା, ମେମୋରେବୁଲ୍ ହେବ, ତା ସହିତ ଆପଣ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଠିକ୍ ଅଛି, ରହୁଛି, ଦେଖିବା କେତେ ଦୂର କ'ଣ କାମ କଲାଣି। ଏଠି ବି ଭଲ ଫ୍ୟାସିଲିଟି ୟାଙ୍କର ଅଛି, ମାନେ ପ୍ରିନ୍ସ ଢାବା ସାମ୍ନାରେ ଦେଖନ୍ତୁ କେତେ ବଡ଼ ବଡ଼ ସବୁ ଟ୍ରକ୍, ଯେତିକି ସବୁ ଟ୍ୟୁବ୍ ଟାୟାର ସବୁ ଇଏ ବଦଳ କରୁଛନ୍ତି। ତ ଭଲ ତ ଲାଗୁଛି ଏଠି, ଦେଖାଯାଉ କେତେ ଟଙ୍କା ନେଉଛନ୍ତି।
ସେ ଲୋକଟା ଜଗିଛି କି ପାଇଁ ମତେ ଆଗେ କଥା କୁହନା କି ହିଁ କଟି ଯାଉଛି, ଯେତେବେଳେ କଟିଗଲା।
250। ପୁରୁଣା ଟ୍ୟୁବ୍ ଗୋଟେ ଲଗେଇଦେଲା, କହିଲା ମୋ ପାଖରେ ନୂଆ ନାହିଁ, 250 ଟଙ୍କା ଦେଲା। ତା ନୂଆ ଗୋଟେ କହିଲେ 300 250 ଟଙ୍କା ଦାମ। ତ ପଙ୍କଚର୍ ହେଇଗଲା ମାନେ କରିବ କ'ଣ? ହେଲ୍ପିଂ ଯାଇଛି। ମାନେ ନିଜର ମୌଳିକ ଆବଶ୍ୟକତା ପୂରଣ କରୁ କରୁ କେତେବେଳେ ଯେ ପଇସା ଗୁଡ଼ା ଯାହା ସବୁ ଇନକମ୍ କରୁଛି ମାଇନସ୍ ହେଇଯାଉଛି, ମାନେ ମୁଁ ନିଜେ ବି ଜାଣିପାରୁନି। ତ ମାନେ କାହିଁକି ଯେ ଯିଏ ବେଶୀ କଷ୍ଟ, ମାନେ ଯିଏ ବେଶୀ ସଚୋଟରେ ମାନେ ଏହାରେ ରହିବା ପାଇଁ ଚାହୁଁଛି, ତାକୁ ବେଶୀ କଷ୍ଟ କାହିଁକି ଦିଅନ୍ତି? ଛାଡ଼ନ୍ତୁ, ଭଗବାନଙ୍କୁ ତ ନୁହେଁ, ଏଇଟା ଆମର ଫଳ, ଆମର କର୍ମ ହିଁ ଭଗବାନ ଯେମିତି କୁହନ୍ତି। ତ ଲାଇଫ୍ରେ ଚାଲିଛି, କାମ ଚାଲିବ, ସୁବିଧା ଅସୁବିଧା ଦୁଃଖ ସୁଖ ତ ଲାଗି ରହିଛି, ଲାଗି ରହିବ, ଯାହା ହେବ ହେବ। ଆଉ ଦେଖାଯାଉ, ଟାଇମ୍ ତ 11ଟା ହେଲାଣି, ତ ଯିବା। ଆଜି ଯେମିତି ରାସ୍ତାରେ ଆସିଲା ବେଳେ ମାନେ ଏତେ ଖର୍ଚ୍ଚ ଆମର ବଢ଼ିଯାଉଛି, ମୁଣ୍ଡ ପାଇଁ ଡ୍ୟାଣ୍ଡ୍ରଫ୍ ପାଇଁ ସେଠି ଖର୍ଚ୍ଚ ହେଲାଣି 10,000, ଗାଡ଼ିର 14,000, ଲୋନ୍ରେ ଦେଇଛି 30,000, ଏଇ କିଛି ମାସ, ଗୋଟେ ମାସର କଥା କହିତେ ଗଲେ। ପୁଣି ଆପଣଙ୍କର ମାନେ ଛାଡ଼ନ୍ତୁ, ପୁଣି ପ୍ରିଣ୍ଟର ଖରାପ ହେଲା 4,000, ଧାର ପଡ଼ିଛି, ମିକ୍ସଚର ପଇସା ବର୍ଷାଲାଣି, ମାଗିବାକୁ ଯାଉଛି ଭିକାରୀ ଭଳି, ସେମାନଙ୍କୁ ମାଗୁଛି ଗୋଡ଼ ପତେଇକିରି ହାତ ପତେଇକିରି, ମାନେ ନେହୁରା ହେଉଛି, ଭାଇ ଦେଇଦିଅ, ମୋର ଏଇ ମାସ ଚଳିବା ପାଇଁ କଷ୍ଟ ହେଉଛି। ସେମାନେ ଆଜି ଏ ପୂଜା, କାଲି ଏ ପୂଜା, ପୁରା ଦୁଃଖ ଦେଇ ଚାଲିଛି। ସତରେ ଆଜିକାଲି ଲୋକମାନଙ୍କୁ ଚିହ୍ନିବା ବହୁତ କଷ୍ଟ, ବହୁତ କହିଲେ ବହୁତ କଷ୍ଟ। ତେଣୁ ଯେଉଁମାନେ ଆପଣଙ୍କୁ ସାହାଯ୍ୟ ଯେତିକି ପାରିବେ ଚେଷ୍ଟା କରିବେ, ଟଙ୍କାଟେ ହଉ ସେଇ ଟଙ୍କାଟେ ନେଇକି ଆପଣ ଚଲିବାକୁ ପଡ଼ିବେ, ବେଶୀ ଖର୍ଚ୍ଚ କରିବେନି, ନର୍ମାଲ ବେଶୀ ଧାର ଉଧାର କରିବେନି, କାହିଁକିନା କେତେବେଳେ କ'ଣ ହେବ କିଏ ବା ଜାଣିଛି। ତେଣୁ ଆମେ ସେଇ ଶୁଖିଲା ମୁଠେଇ ଗୋଟେ ମୁଠାଏ ଖାଇକି ରହିବା, ଯେମିତି କାହାର ଆମେ ଧାରିବାନି, କାହାକୁ ପଦେ କଥା ଆମେ କହିବାନି, କାହାର ଅମଙ୍ଗଳ ଚିନ୍ତା କରିବାନି, ସେଇ ଶୁଖିଲା ମୁଠାଏ ଖାଇକି ଆମେ ଜୀବନ ହାରିଦେବା। ହଉ, ଯାହା ବି କହୁ, କଥା କହିଲେ ତ ସରିବନି, ଆଗେ ବହୁତ କାମ ଅଛି। ଏଇଟା ଆକ୍ଚୁଆଲି ଆମର ମୁର୍ଗାବାଡ଼ିରୁ ଲେଫ୍ଟ ସାଇଡ଼କୁ ଆସିଛି ଶୁଳିଆପଦା, ତ ମୁଁ ସେପଟେ ପଳେଇ ଆସିଛି। ଏପଟେ ସାଇଡ଼୍ରେ ଟିକେ ଯଦି କୁହାଯିବ ତାହେଲେ ଜଙ୍ଗଲ ବହୁତ ସାରା ରହୁଛି, ଶାନ୍ତ ପରିବେଶ, ଘଞ୍ଚ ଜଙ୍ଗଲ, ଆପଣଙ୍କର ଡ୍ୟାମ୍ ଅଛି, ଆମର ଦେଉଳି ଡ୍ୟାମ୍ ମଧ୍ୟ ରହିଛି, ସେଟାର ଭିଡ଼ିଓ ମଧ୍ୟ ଅଛି, ଆପଣ ଦେଖିପାରିବେ। ତାର କୋଭିଡ଼ କେୟାର ବର୍ତ୍ତମାନ ଇଏ ହେଇଛି ଆମର, ଯେଉଁଟାକି କିସ୍ ଆଦାନୀ କିସ୍ ମିଶିକି ଯେଉଁ କରିଛନ୍ତି ଆବାସିକ ବିଦ୍ୟାଳୟ, ଯେଉଁଟାକି ଏବେ କିଛି ଦିନ ପରେ ଚାଲିବାର ବହୁତ ସମ୍ଭାବନା ଅଛି, ପୁଣି ଷ୍ଟାର୍ଟ ହେବ ସ୍କୁଲ। ସେଇ ସମୟରେ କରୋନା 2 ବର୍ଷ ଧରିକିରି ସିଏ ରାସ୍ତାଟା ହେଉଛି ଆମର ଶୁଳିଆପଦା ରାସ୍ତା। ଆକ୍ଚୁଆଲି ବଡ଼ ଦେଉଳିରୁ ରାଇଟ୍ ସାଇଡ଼କୁ ଯିବାକୁ ପଡ଼ିବ। ତାପରେ ଏଇଟା ଗଲା ପରେ 12ରୁ 14 କିଲୋମିଟର ରହୁଛି ଶୁଳିଆପଦା। ତ ସେଇଠି କାମ ସରିଲା ପରେ ଆମେ ପୁଣି ବାହାରିବା ଭଦ୍ରକ ଅଭିମୁଖେ। ତ କେଉଁ ପଟେ ରାସ୍ତା ଯିବାକୁ ପଡ଼ିବ ମୋତେ ବି ଜଣା ନାହିଁ। ତ ସେଇଠି ସର୍ଟକଟ୍ ଅଛି ଯେଉଁଟାକି ଆମର, ଦେଖିବା, ମୁଁ ଆପଣଙ୍କୁ କହିବି। ପୁରା ଘଞ୍ଚ ଜଙ୍ଗଲ, ଏଇଠି ଆପଣ ବାଇକ୍ ଚଲେଇବେ ପୁରା ଆପଣଙ୍କର ମଜା ଆସିଯିବ। ଦେଖୁନାହାନ୍ତି କେତେ ସୁନ୍ଦର ପରିବେଶ। ସୁନ୍ଦର ପରିବେଶ, ଚାରି ସାଇଡ଼ରେ ଆପଣଙ୍କର ଜଙ୍ଗଲ, ମଝିରେ ରାସ୍ତା, ଇଲେକ୍ଟ୍ରିକ୍ ଖୁଣ୍ଟ, ମାନେ ବହୁତ ଖୁସି ଲାଗେ। ଯେତେ ବି ଆପଣ ପ୍ରେସରରେ ଡିପ୍ରେସନରେ ଥାଆନ୍ତୁ, ମନ ପୁରା ଆପଣଙ୍କର ଏଠି ଖୁସି ହେଇଯିବ। ଏକୁଟିଆ ଆପଣ ବିତେଇବେ, ଏଇଠି ବସିବେ ସାଇଡ଼ରେ, ମନ ଖୁସି ହେଇଯିବ।
ଆମର ଶୁଳିଆପଦା ଗାଁ, ଯେଉଁଟାକି ଦେଖିପାରୁଥିବେ ଘର ଗୁଡ଼ା ବହୁତ ଧନୀ ଧନୀ ଲୋକ ଅଛନ୍ତି। ଆଉ ଏଠି ବୁବେଇ ଦଳନ୍ତି। ଏଇ ଯେଉଁ ଦେଖନ୍ତୁ, ଏଗୁଡ଼ା ଯେଉଁ ସାଇଡ଼୍ରେ ଅଛି, ଏଗୁଡ଼ାରୁ ଆପଣଙ୍କର ଖଟ ତିଆରି ହୁଏ, ବହୁତ ସାରା ମାନେ ଜିନିଷ ଏଠି ତିଆରି ହୁଏ। ତ ଆପଣ ଜାଣ ଶୁଳିଆପଦା ମାର୍କେଟ। ଆମର କାମ ହେବ ସେ ଆଗରେ ରାଇଟ୍ ସାଇଡ଼୍ରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ସେଇଠି ଆମର କାମ ହେବ। ଏଇଠି ଅଛି।